ପେଟ୍ରୋଲ ଡିଜେଲ ସାଙ୍ଗକୁ ବର୍ତ୍ତମାନ ରନ୍ଧନ ଗ୍ୟାସ୍ର ମଧ୍ୟ ଅହେତୁକ ଭାବରେ ଦର ବୃଦ୍ଧି ହେବାରେ ଲାଗିଛି, ଯାହାର ପୁରା ପ୍ରଭାବ ଗୃହିଣୀ ଘର ଉପରେ ପଡ଼ୁଛି। କାରଣ ବିଶେଷ କରି ଆମେ ଦେଖୁଛେ ଗରିବ ମଧ୍ୟବିତ୍ତ ଏଥିରେ ଛନ୍ଦି ହୋଇଗଲେଣି। କାରଣ ଲଗାତାର ଯେଉଁଭଳି ଭାବରେ ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, କମର୍ସିଆଲ ଗ୍ୟାସ୍ କଥା କୁହନ୍ତୁ, ତାର ପୁରା ପ୍ରଭାବ ବଜାର ଦର ଉପରେ ପଡ଼ୁଛି। ତେଣୁ ଆମେ ବର୍ତ୍ତମାନ ସମ୍ବଲପୁର ଏକ ଘରେ ପହଞ୍ଚିଛୁ, ସିଧା ଆଲୋଚନା କରିବା, ଦେଖିବା ପ୍ରକୃତରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ, ଦର ବୃଦ୍ଧିକୁ ନେଇ ସାଧାରଣ ଲୋକ କେତେ ହଇରାଣ ହେଉଛନ୍ତି। ତ ନିହାତି ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଗ୍ୟାସ୍ ଦର ସବୁଦିନ ପାଖାପାଖି ବଢ଼ିବାରେ ଲାଗିଛି, ଯେଉଁ ମାତ୍ରାରେ ବର୍ଷ ତଳେ ଥିଲା, ବର୍ଷ ଭିତରେ ଦରଦାମ ବଢ଼ିଗଲା, ସାଧାରଣ ଗରିବ ଲୋକ କେତେ ହଇରାଣ ହେଉଛନ୍ତି?
ହଁ, ସାଧାରଣ ଗରିବ ଲୋକ ତ ବହୁତ ହଇରାଣ ହେଉଛନ୍। ଆଉ ଆଗରୁ 850 ଥିଲା, ଏବେ ପୁରା 950କେ ହେଇଗଲାନ। ଆଉ ଆମର୍ ଗୃହିଣୀମାନେ ତାର୍ ମାନେ ରାନ୍ଧବାର୍ ବାଢ଼ବାର୍ ସବୁଥିରେ ଅସୁବିଧା ହଉଛେ। ତାର୍ ପରେ ରନ୍ଧା ବଢ଼ା।
ଆମେ ଦେଖୁଛୁ ଯେନ୍ ମାସେ ଗୋଟେ ମାସ ଭିତରେ କମର୍ସିଆଲ ଗ୍ୟାସ୍ କଥା କୁହନ୍ତୁ, ସେଟା ବି 200 ଟଙ୍କା ବଢ଼ିଗଲା। ତ ଖାଲି ଗ୍ୟାସ୍ ନେଇ, ଗ୍ୟାସ୍ ଦାମ ସାଙ୍ଗେ ଭିନ୍ନ ଭିନ୍ନ ସାମାନ, ବଜେଟ୍ କେନ୍ତା, ବଜେଟ୍ କେତେ ମାତ୍ରାରେ ବର୍ତ୍ତମାନ ବିଗିଡ଼ି ଗଲାନ?
ରନ୍ଧା ବଢ଼ା ତାର୍ ମାନେ ସବୁ କିଛିରେ ଅସୁବିଧା ହଉଛେ। ବଜାରକେ ଗଲେ ମାନେ ପନିପରିବା ବି ଆନ୍ଲା ବେଲ୍କେ ଯେନ୍ଟା ତାର୍ ମାନେ ଆମେ 100 150ରେ ଯେନ୍ଟା ଭର୍ତ୍ତି ହଉଥିଲା ବେଗ୍, ଏବେ ସେଟା 500 ଟଙ୍କା ନେଲେ ବି ତାର୍ ମାନେ ସେଟା ଭର୍ତ୍ତି ନାଇଁ ହେବାର୍। ଘରେ ତାର୍ ମାନେ ଖାଇବାର୍ ପିଇବାର୍ ସବୁଥିରେ ଅସୁବିଧା ହଉଛେ। ବଡ଼୍ ଫ୍ୟାମିଲିକେ ବହୁତ ଅସୁବିଧା ହଉଛେ। ତାର୍ ପରେ ଅତି ବଡ଼ ବଡ଼ିଆ ଲୋକ୍ ସେମାନେ ତାର୍ ମାନେ ଠିକ୍ ଅଛନ୍, ଅତି ଛୋଟ୍ ତାର୍ ମାନେ ସେମାନେ ବି ଠିକ୍ ଅଛନ୍, ମଝି ମଝିକିଆ ଟିକେ ବହୁତ ପ୍ରୋବ୍ଲେମ୍ ହଉଛେ ସେମାନଙ୍କୁ।
ଆପଣଙ୍କର ଗୋଟେ ଗ୍ୟାସ୍ ଆଣିଲେ କେତେ ଦିନ ଯାଏସି?
ହଁ, ଗୁଟେ ଗ୍ୟାସ୍ ଆନ୍ଲେ ଆମର୍ ମିନିମମ୍ ଆମର୍ 11-12 ଜଣ ଅଛୁ, ମାସେ ଯାଉଛେ। ମାସେ ମାସେରୁ ବି କମ୍, କେତେବେଲେ ମାସେରୁ ତାର୍ ମାନେ କମ୍ ବି ଯାଉଛେ, ମାସେ ନାଇଁ ଯିବାର୍, ମାସେକେ ଆଉ 4 ଦିନ 8 ଦିନ ରହୁଛେ।
ବି କମ୍ ଯିବା। ଯଦି କିଛି ଫଙ୍କସନ୍ ହୁଏ ତାହେଲେ ମାସକୁ ଦୁଇଟା ବି ସରିଯିବା। ତ ନିହାତି ଭାବେ କେତେ ଅଧିକା ଦର?
ଅଧିକା ମାନେ ଆମେ ଆହୁରି 1000 1500 ଆମେ ଲସ୍ରେ ପଡ଼ୁଛୁଁ, ବିଲକୁଲ ନାଇଁ ହେବାର୍। ମାନେ ଯେନ୍ଟା ଆମେ 500 1000ରେ ଯେନ୍ଟା ଆମେ ହଉଥିଲା, ଏଛେନ୍ ସେଟା 2000 3000 ହେଲେ ଯାଇକିରି ଆମର୍ ତାର୍ ମାନେ ହଉଛେ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଦର ବୃଦ୍ଧି ମହଙ୍ଗା ମାଡ଼ ସିଧା ହାଣ୍ଡିଶାଳକୁ କରିଛି। କାରଣ ଆମେ ଚିତ୍ର ଦେଖୁଥିଲେ ଯେ ଯେତେବେଳେ ପେଟ୍ରୋଲ ଡିଜେଲ ସାଙ୍ଗରେ ବର୍ତ୍ତମାନ ଗ୍ୟାସ୍ର ମଧ୍ୟ ଦରଦାମ ବଢ଼ିବାରେ ଲାଗିଛି, ଏହାର ପୁରା ପ୍ରଭାବ ପଡ଼ିଛି ସାଧାରଣ ବଜାର ଉପରେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।